ହିଙ୍ଗୁଳାଙ୍କ ଯାତ୍ରା ପାଇଁ ରାସ୍ତା କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରା ଆଉ ଅଳ୍ପ ଦିନ ରହିଥିବାରୁ ସବୁଠି ଦେଖିବାକୁ ମିଳିଛି ତତ୍ପରତା। ଯାତ୍ରା ପାଇଁ ରାସ୍ତାଘାଟ ନିର୍ମାଣ ଦ୍ରୁତ ଗତିରେ ଚାଲିଥିବା ଜଣାପଡ଼ିଛି। ମା ହିଙ୍ଗୁଳାଙ୍କ ଯାତ୍ରା ଆସନ୍ତା 31 ତାରିଖରୁ ଆରମ୍ଭ ହେବ। ଏହି ଯାତ୍ରା ଦୀର୍ଘ 9 ଦିନ ଧରି ହେବାକୁ ଥିବାବେଳେ ଚଳିତ ବର୍ଷ 22ତମ ଲୋକ ମହୋତ୍ସବ ଅନୁଷ୍ଠିତ ହେବ। ଏହି ଯାତ୍ରା ଓ ଲୋକ ମହୋତ୍ସବ ପାଇଁ ତାଳଚେରରୁ ମା ହିଙ୍ଗୁଳା ମନ୍ଦିରକୁ ସଂଯୋଗ କରିଥିବା ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ରାସ୍ତାଘାଟ ନିର୍ମାଣ ଓ ମରାମତି କାର୍ଯ୍ୟ ଠିକ୍ ଢଙ୍ଗରେ କାର୍ଯ୍ୟ ଚାଲୁଥିବା ଦେଖିବାକୁ ମିଳିଛି। ଖାଲଖମଣ ରାସ୍ତାରେ ମାଟି ପକାଇ ସମତଳ କରିବା ସହ ପିଚୁ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି। ଠିକାଦାରଙ୍କ ଦ୍ରୁତଗତିର କାମ ପାଇଁ ହିଙ୍ଗୁଳା ମନ୍ଦିରଠାରୁ ତାଳଚେର ପର୍ଯ୍ୟନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହି କାର୍ଯ୍ୟ ଉଚ୍ଚକୋଟୀର ଚାଲିଥିବା ସହ ମାଙ୍କ ଯାତ୍ରା ପୂର୍ବରୁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବାରୁ ଗ୍ରାମବାସୀମାନେ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।